ଅସରାଏ ବର୍ଷା ହେଲେ ଲୋକମାନେ କାଦୁଅରେ ଛଟପଟ ହୋଇ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହା ହେଉଛି ବିକାଶର ଚିତ୍ର। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତାଲପାଲି ଛକରୁ କଟାବାହାଲକୁ ଯାଇଥିବା ରାସ୍ତା। ତାଲପାଲି ମୁଖ୍ୟ ଚାରି ଛକରୁ କଟାବାହାଲ ଯିବା ରାସ୍ତାରେ 300 ମିଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ରାସ୍ତାରେ ଗିଦମାଲ, ବରାମୁଣ୍ଡା, କଟାବାହାଲ ଅନେକ ଗ୍ରାମ ଯିବା ଆସିବା କରିଥାନ୍ତି। ତାଲପାଲି ଗ୍ରାମ ଉପରେ ଅନେକ ଗ୍ରାମର ଲୋକମାନେ ବୁଧବାର ଦିନ ଦୈନିକ ବଜାର ବସିଥାଏ ଏବଂ ଡାକ୍ତରଖାନା ଥିବାରୁ ଲୋକମାନେ ନିର୍ଭରଶୀଳ ହୋଇଥାନ୍ତି। ତାଲପାଲି ଛକଠାରୁ ହରିହର ଆୟୁର୍ବେଦ ଚିକିତ୍ସାଳୟ ପର୍ଯ୍ୟନ୍ତ 300 ମିଟର ଥିବା ଯେଉଁ ରାସ୍ତା ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମରାମତି ହୋଇନାହିଁ, ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯଦି ରୟତି ପ୍ଲଟ୍, ତାହେଲେ କାହିଁକି ଚିହ୍ନଟ କରାଯାଇନାହିଁ? ରାସ୍ତା ଖରାପ ଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସାମାନ୍ୟ ବର୍ଷା ହେଲେ ଯାତାୟାତ କରିବା ପାଇଁ କଷ୍ଟକର ହୋଇପଡ଼ୁଛି। ରାସ୍ତା ପାଇଁ କେହି ପଦକ୍ଷେପ ନେଉନାହାନ୍ତି। ପଥଚାରୀ ରାସ୍ତାରେ ଅନିଚ୍ଛା ସତ୍ତ୍ୱେ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ଆଢ଼ୁଆଳରେ ରହିଯାଇଛି ଏହି ରାସ୍ତା। ତେଣୁ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ଆଇନ ଛାତ୍ର ଆଶିଷ ଜ୍ୟୋତିଷ ଟ୍ୱିଟ୍ ମାଧ୍ୟମରେ ପିଚୁ ରାସ୍ତା କରିବାକୁ ଅନୁରୋଧ କରିଛନ୍ତି। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।